ନମସ୍କାର, ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଓଡ଼ିଶାର ଅଥେଣ୍ଟିକ୍ ଡିଶ୍, ଯେଉଁଟାକି ହେଉଛି ଛେନା ତରକାରୀ। ଚାଲନ୍ତୁ ଆଜି ଆମେ ଷ୍ଟାର୍ଟ କରିବା ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଡିଶ୍ଟେ, ଯେଉଁଟାକି ଛେନା ତରକାରୀ। ଛେନା ତରକାରୀ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି, ଦେଖନ୍ତୁ, ମୁଁ ଏଠି ପ୍ରାୟ 150 ଗ୍ରାମ ଛେନା ନେଇଯାଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ଟମାଟୋ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 2-4 ପାଖୁଡ଼ା ରସୁଣ, ଟିକେ ଅଦା, ଗୋଟେ କଞ୍ଚା ଲଙ୍କା, 4-5ଟି କାଜୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କ'ଣ କରିବା ନା, ଛେନାଟାକୁ ଚାଲ ଟିକେ ଫ୍ଲଫି କରିଦେବା। ଏଠି ଛେନାଟାକୁ ଫ୍ଲଫି କରିବା ପାଇଁ ମୁଁ ଗ୍ରାଇଣ୍ଡରରେ ୟୁଜ୍ କରିଛି, ଆପଣ ଚାହିଁଲେ ହାତରେ ବି କରିପାରିବେ, ଏମିତି ପାପୁଲିରେ। ଚାଲନ୍ତୁ ଆକୁ ଫ୍ଲଫି କରିଦେବା, ତାପରେ ଗୋଲ ଗୋଲ ବନେଇଦେବା ବଲ୍ ଭଳିଆ। ଦେଖନ୍ତୁ, ଆମର ଛେନାଟା କେତେ ସୁନ୍ଦର ଭାବେ ଫ୍ଲଫି ହେଇଯାଇଛି। ଛେନାଟାର ବାଇଣ୍ଡିଂ ପାଇଁ ମୁଁ ଏବେ କ'ଣ କରୁଛି ନା, ଗୋଟେ ଚାମଚ ଏଥିରେ ମଇଦା ଦେଉଛି। ଗୋଟେ ଚାମଚ ମଇଦା ଦେଇଦେଲି। ଚାଲନ୍ତୁ ଆମେ ୟାକୁ ଭଲସେ ଗୋଲ ଗୋଲ କରିକି ଚକଡ଼ି ଦେବା ଏବଂ ବଲ୍ ଭଳିଆ ଛୋଟ ଛୋଟ ବଲ୍ ବନେଇଦେବା। ଦେଖନ୍ତୁ, ଆମର ବଲ୍ସ ଗୁଡ଼ିକ ତିଆରି ହେଇଯାଇଛି। ଚାଲନ୍ତୁ ଆକୁ ଆମେ ଛାଣିଦେବା, ଟିକେ ବ୍ରାଉନ୍ ଆସିଲା କଲର୍ ଭଳିଆ। ତାପରେ ଆଳୁକୁ ଆମେ ପକାଇବା। ଦେଖନ୍ତୁ, ତେଲଟି ଏବେ ତାତି ଆସିଲାଣି। ଚାଲନ୍ତୁ ଆମେ ଯେଉଁ ଛେନାର ବଲ୍ସ ଗୁଡ଼ା ତିଆରି କରିଛେ ତାକୁ ଛାଣିଦେବା। ହାଲକା ସେ ଆମେ ଏମିତି ପୁରା ଛାଣିବା, ଯେମିତି ବଲ୍ସ ଗୁଡ଼ାକ ଭାଙ୍ଗିବନି। ଟିକେ ଟିକେ ଆପଣ ଏମିତି ଚଲେଇଥିବେ। ଦେଖନ୍ତୁ, କେତେ ସୁନ୍ଦର ବ୍ରାଉନ୍ କଲର୍ ପଡ଼ି ଆସିଲାଣି। ଏବେ ଚାଲନ୍ତୁ ଆଳୁ ଗୁଡ଼ିକ ଛାଣିଦେବା। କଟା ହେଇଥିବା ଆଳୁ ଗୁଡ଼ିକ ଆମେ ପକାଇଦେବା। ଏବେ ମୁଁ କ'ଣ କରିଛି ନା, ଆଉ ଗୋଟେ ପଟେ ପ୍ୟାନ୍ ବସାଇ ଦେଇଛି। ମସଲା ପାଇଁ କିଛି ତେଲ ପକାଇଦେଲି, କିଛି ଗୋଟା ମସଲା ମୁଁ ଏଠି ଦେଲି। ଏବେ ମୁଁ କ'ଣ କରିବି ନା, ଯେଉଁ ମସଲା ଗୁଡ଼ିକ ରଖିଛି ତାକୁ ଟିକେ ଆମେ ଏଠି ଭାଜିଦେବା। ଚାଲନ୍ତୁ ଏଥିରେ ଟିକେ ଆମେ ଲୁଣ ହଳଦୀ ଆଡ଼୍ କରିଦେବା। ମୁଁ ଟିକେ ଆଜି ଡିଫରେଣ୍ଟ ଟାଇପ୍ର ତରକାରୀଟା ବନେଇବି। ଟିକେ ଲୁଣ ଦେଇଦେବା, ଟିକେ ହଳଦୀ ଗୁଣ୍ଡ ଦେଇଦେବା। ମସଲାଟିକୁ 2 ମିନିଟ୍ ପାଇଁ ଆମେ ଟିକେ ଭଲକି ଟିକେ ଖରଡ଼ି ଦେବା। ତାପରେ ଏଇଟା ଥଣ୍ଡା ହେଇଯିବ, ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ମୁଁ ଏଇ ଜାର୍ରେ ଛେନାଟାକୁ ଫ୍ଲଫି କରିଥିଲି, ସେଇ ଜାର୍ରେ କିଛି ଛେନା ପାଣି ଥିଲା, ମୁଁ ସେଇଥିରେ ମସଲାଟା ଗ୍ରାଇଣ୍ଡର କରିଦେଲି। ତେଲଟି ତାତିଗଲାଣି, ଏଥିରେ ମୁଁ ଏଠି ମସଲା ଟିକେ ଷ୍ଟେନ୍ କରିକି ଦେଇଦେଇଛି। ଚାଲନ୍ତୁ ଆମେ ଏବେ ଏଥିରେ କ'ଣ କରିବା ନା, କିଛି କସ୍ତୁରୀ ମେଥି ଲଙ୍କା ମୁଁ ନେଇଯାଇଛି ଏଠି ଅଧ ଚାମଚ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଡ଼୍ କରିଦେବା। ମସଲାଟା ତ ଆମର ପ୍ରାୟତଃ 50% ହେଇଯାଇଥିଲା। ଏବେ ଆମେ ଟିକେ ମସଲାଟାକୁ କଷିଦେବା। କଷି ସାରିଲାଣି, ଏବେ ଆମେ କ'ଣ କରିବା ନା, ଭଜା ହେଇଥିବା ଆଳୁ ଟିକେ ଦେଇଦେବା। ମୁଁ ଏଠି କିଛି କସ୍ତୁରୀ ମେଥି ଦେଇଦେଇଛି। ମସଲାରୁ ପ୍ରାୟ ତେଲ ଛାଡ଼ି ଆସିଲାଣି। ଏବେ ଆମେ କ'ଣ କରିବା ନା, ପାଣିଟା ଆଡ଼୍ କରିବା। ଏଇଠି ମସଲା ପାଣି ଯେଉଁ ଥିଲା, ମୁଁ ତାକୁ ଗ୍ରାଇଣ୍ଡର ରଖିଥିଲି, ସେଇଟା ମୁଁ ଏଠି ଦେଉଛି। ଏବେ ଦେଖନ୍ତୁ, ତରକାରୀଟା ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା, ଏଥିରେ ଯେଉଁ ବଲ୍ସ ଗୁଡ଼ାକ, ପନିର ବଲ୍ସ ଗୁଡ଼ାକ ତିଆରି କରିଛେ, ତାକୁ ପକାଇଦେବା। ଟିକେ ମୁଁ ଏଠି ଝୋଳ ଅଧିକ ରଖିଛି, କାହିଁକିନା ପନିର ବଲ୍ସଟା ଟିକେ ଝୋଳଟା ସକ୍ କରିବ। ଚାଲନ୍ତୁ ଆମେ ଆକୁ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଟିକେ ହୋମମେଡ଼୍ ଗରମ ମସଲା ଏଥିରେ ଦେଇଦେଇଛି। ଚାଲନ୍ତୁ, ଆମର ତରକାରୀଟି ହେଇଗଲାଣି, ସର୍ଭ କରିବା।
ଦେଖନ୍ତୁ, ଆମର ଏଠି ପ୍ରସ୍ତୁତ ହୋଇଯାଇଛି ଛେନା ତରକାରୀ। ଦେଖନ୍ତୁ, ଛେନା ଗୁଡ଼ିଏ ଏତେ ସ୍ପଞ୍ଜ ଭାବେ ହେଇଯାଇଛି, ପୁରା ନରମ, ଧରି ବି ହେଉନି, ଭାଙ୍ଗି ଯାଉଛି। ଦେଖନ୍ତୁ, ଆପଣଙ୍କୁ ଯଦି ଏଇ ଛେନା ତରକାରୀ ଭିଡ଼ିଓଟି ପସନ୍ଦ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।